The next day.
ଏ ଇଏ ଅଖିଶାନ୍ତ କୋଉଠି କାମ କରୁଥିଲେ?
ଅଖିଶାନ୍ତ ସେ ଆଗରେ କହିବା ତ ସୁନୁ ଜେଜ କାମ କରିଥାଏ, ସୁନୁ ଆସେ।
ଯେ କି ସୁନୁଆଇଙ୍କ ଜେଜ କାମ କରୁଥିଲେ କୋଉ କମ୍ପାନୀ?
ମିଣ୍ଟ ମାଝିରହାଟ ମିଣ୍ଟ ଟଙ୍କା କଣ।
ମାଝିରହାଟ ମିନ୍, ଯେ କି ଟଙ୍କା କଳରେ କାମ କରୁଥିଲେ। ଟଙ୍କିକିଆ କଏନ ବହୁତ ଅଛି।
ଏଇ ଗଳିରେ ଯାଆନ୍ତି ଫେରେ।
ତ ଏଇ ଗୋଟେ ପ୍ଲେସ୍ଟା ମୁଁ ଦେଖାଉଛି ଯେ କି ଏଇଟା ଗୋଟେ ଫିଲ୍ଡଟା, କ୍ରିକେଟ ଫିଲ୍ଡଟା। ତ ଆମ ଗାଁ ତ ପ୍ରାୟ ରହୁଛନ୍ତି କାଲକାଟାରେ, ତ ତାଙ୍କ ଟିମ୍ ଅଛି ଗୋଟେ ଯେ କି ଭରା ଫରବା ଏଇଠି ଖେଳନ୍ତି ସବୁ କ୍ରିକେଟ ଫିଲ୍ଡଟା। ଦେଖିପାରୁଥିବେ, ମାନେ ଭଲ ମାନେ ଫିଲ୍ଡଟା, ମାନେ ଭିତରଟା ମୁଁ କେବେ ଯାଇନି, ବଟ୍ ବାହାରୁ ଦେଖିଛି ଭଲ ଫିଲ୍ଡଟା। ତ ଆଜି ଆମେ ବଢ଼ିଆ ବଢ଼ିଆ ଜାଗା ବୁଲିବା, ଯେ କି କାଲକାଟାରେ ଭଲ ଭଲ ପ୍ଲେସ୍ ବୁଲିବା। ତ ପ୍ଲିଜ୍ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆହୁରି ବି ଆଗକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଆପଣଙ୍କୁ ମାନେ ଦେଖେଇବି କାଲକାଟାର ଭଲ ଭଲ ଜାଗା। ତ ଏବେ ଆମେ ତ ଯାଉଛୁ ଗାଡ଼ିରେ। ତ ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ କଣ୍ଟେଣ୍ଟ ମୁଁ ନେଇକି ଆସିବି। ମାନେ ବହୁତ ବଢ଼ିଆ ସିଟି ଆମର କାଲକାଟା।
ଏଠି ସୁନୁ ବଡ କାମ କରୁଥିଲା ଆଗରେ ଦେଖି।
ଯେ କି ସୁନୁ ଭାଇ ବରାବର କାମ କରୁଥିଲେ।
ବସ୍ ବିଷୟରେ କିଛି କୁହନା ଯେ ଏଇ ବସ୍ଟା କଲିକତାରେ ପୁରା ଫେମସ୍।
ଏଇ ବସ୍ ଆଉ ଏଇ ଟ୍ୟାକ୍ସି, ଏଇ ବସ୍ ଆଉ ଟ୍ୟାକ୍ସି ଏ ପୁରା କଲିକତାରେ ଏଇଟା ଫେମସ୍। ଯେ କି ଏ ଯୋଉ ମା ଫିଲ୍ମ ଦେଖିଥିବେ, ଯୋଉ ଆମ୍ବାସିଡର କାର ଯେ କି କଲର ଦିଆ ହେଇକି ଟ୍ୟାକ୍ସି କରିଦିଆ ହେଇଛି ଏଠି, ଯେ କି ଟର୍ଣ୍ଣିଂ ପଏଣ୍ଟରେ ଖାଲି ଘୁରେଇ ଘୁରେଇ ମାରିଥିବ ଆମ୍ବାସିଡର କାର ମା ଫିଲ୍ମ।
ଏଇ ତ ଜେଜ କମ୍ପାନୀ ଦେଖ।
କାଇଁ ଜେଜେ କମ୍ପାନୀ କୋଉଟା? ଏ ବ୍ରିଜ ନା କଣ?
ଇଏ ଏଟା ମାଝିରହାଟ।
କଣ ମାଝିରହାଟ ବ୍ରିଜ, ଯେ କି ଆଗରୁ ଗଳି ପଡିଥିଲା।
2 ବର୍ଷ 3 ବର୍ଷ।
2-3 ବର୍ଷ ପୂର୍ବରୁ ଏଇଟା ମାନେ ଭାଙ୍ଗି ଯାଇଥିଲା, ଯେ କି ଏଇଟା ପୁଣି ନୂଆ ରିପେୟାର ହେଇଛି।
ନା, ହୁଗୁଳି ନାହିଁ।
ଏ ରିପେୟାର ହେଇଛି ନା ସେଟା ପୁରା ନୂଆ ବନା ହେଇଛି, ପୁଣି ଭଙ୍ଗା ହେଇକି ତାକୁ।
ନା, ନୂଆ, ପୁଣି ନୂଆ ହେଇଛି।
ମମତା
ଏ ମତେ ସବୁ କୁହ, ମୁଁ ଜାଗା ଜାଣିନି।
ଏଟା ମାଝିରହାଟ ଫୋନ କରିଦେଲି ନା କଣ? କରିଦେଇ କିଏ କରିଦେଇ ପାଖରେ ଆସିଲେ ମୁଁ ସବୁ ଆସିବ।
କହିଲେନି ସବୁ ରେଡି। ବାପୁକୁ ଦେଖିବ ଆସିବ। ବାଦଲ ବାହାରିକି ଯାଉ।
ଦେଖି ଚିଡ଼ିଆଖାନା ଆସିଗଲାଣି, ଦେଖନ୍ତୁ କୋଉଟା।
ଷ୍ଟାର୍ଟିଂ।
ଆଚ୍ଛା, ଏଇଟା
ଏଇଠୁ ଷ୍ଟାର୍ଟିଂ।
ଇଏ ଚିଡ଼ିଆଖାନା ଏଇଠୁ ଷ୍ଟାର୍ଟ। ଏ ଘୁଡ଼ା ଭାଇ, ଏଇ ଗାଡ଼ି ଟ୍ରାଭେଲରରେ ଯିବୁ ନା?
ଏଇଟା ଦେଖ, ସେପଟା ଦେଖ, ସୁନୁ ବଡ
ଦେଖି ସୁନୁଆଇଙ୍କ କଣ ସୁନାଇ କହ, ନିଜ କଥା ନିଜେ କହ ନା କହୁନୁ, ତୁ କହ।
ଦାଦା ଗୁରୁ। ତମ ଦାଦାଙ୍କ
ଦାଦା କମ୍ପାନୀ ଏ ଯୋଉ ନ୍ୟାସନାଲ ଲାଇବ୍ରେରୀ।
କୋଉଠି ଏଇଟା?
ଏଇଟା ଏଇ ଗେଟଟା।
ଦେଖନ୍ତୁ ଏଇଟା
ନ୍ୟାସନାଲ ଲାଇବ୍ରେରୀ।
ଏଇଠି କହ, କହୁନୁ ମୁଁ କାମ କରୁଛନ୍ତି।
ଦାଦାଙ୍କ କାମ କରୁଛନ୍ତି ଏଇଠି ନ୍ୟାସନାଲ ଲାଇବ୍ରେରୀରେ।
ନା କହ, ଖାଲି ଦାଦା କହିଲେ କିଏ ଜାଣିବ?
ଏପଟେ ଯୋଉ ଚିଡ଼ିଆଖାନା ଯୋଉ
ଚିଡ଼ିଆଖାନା ଯୋଉ
କୋଉଟା?
ଏଇଟା।
ଦେଖି ଏଟା ହଉଛି ମେନ୍ ଗେଟ୍ ଚିଡ଼ିଆଖାନା ଜୁର।
ଏଇଟା ଏଣ୍ଟ୍ରି।
ଏଟା ହଉଛି ଏଣ୍ଟ୍ରି। କେତେ ଭିଡ଼ ଲାଗିଛି। ହଳଦିଆ କ'ଣ ଏଟା?
ଏପଟ ଡାହାଣ ପଟ ତାଜ ହୋଟେଲ।
କ'ଣ ଏଟା? ଯେ କି ତାଜ ହୋଟେଲ ଏଟା ଦେଖନ୍ତୁ। ଏଟା କ୍ଲିୟର ଆସୁନି ଠିକ ସେ, ମୋବାଇଲ ଇଏରେ କରୁଛି, ବଟ୍ ଦେଖିଦିଅନ୍ତୁ ଆଉ ଖୁସି ଟିକେ ହେଇଯାଆନ୍ତୁ ଦେଖିକି। ଆଉ ତାଜ ହୋଟେଲ କ'ଣ ଏଟା?
ବାଁ ପଟକୁ ଗଲେ ଗାଁ ପଡ଼ିବ, ହୁଗୁଳି ବ୍ରିଜ ଚଢିକି ଯିବାକୁ।
ହୁଗୁଳି ବ୍ରିଜ ଯିବ ଏଇଟା, ହୁଗୁଳି ବ୍ରିଜ। ଆଁ
ନା, ଏଟା ନୁହଁ, ଆଗକୁ ଗଲେ ବାଁ ପଟକୁ ଗଲେ ହୁଗୁଳି ବ୍ରିଜ ଯିବ। ଆମେ ହୁଗୁଳି ବ୍ରିଜ ଆଡକୁ ଯାଉନୁ, ଆମେ ଏଠି ନିକୋ ପାର୍କ ଆଡକୁ ଯିବା।
ଯେ କି ଆଗକୁ ଗଲେ ବାଁ ପଟେ ଗୋଟେ ହୁଗୁଳି ବ୍ରିଜ ଯିବ, ସେଟାକୁ ଆମ ଦରକାର ନାହିଁ।
ଆମେ ବୁଲିବା ପାଇଁ ଉବେର।
କେତେ ମସ୍ତ ଲାଗୁଛି ଏ ସିଟିଟା କାଲକାଟା।
ସୁନୁ ବାଁ ପଟେ ଆସ।
ବହୁତ ଜାଗା ଦେଖିଛି, ବଟ୍ ଇଏ ଟିକେ ସିଟିଟା ଟିକେ ଅଲଗା ଟାଇପ୍ର।
ଦାନ୍ତ
ଖାସ କରି ଆଟ୍ରାକ୍ଟ କରିବ ଆପଣମାନଙ୍କୁ ଯେ କି ଯୋଉ ଟ୍ୟାକ୍ସି, ହଳଦିଆ କାର୍ ଅର୍ ତାର ବସ୍।
ତୁ ଗୋଟେ ଜାଗାରେ ବସୁଛୁ। ହଁ।
ପଳେଇବା। ଏଇ ଏଇଠି ଗୋଟେ ଘୋଡ଼ା ଗାଡ଼ି ଅଛି ବା।
ହଁ, ଘୋଡ଼ା ଏଟା ବସେଇମି।
ଘୋଡ଼ା ଦୌଡ଼ିବାଟା ବସିବ ହେଇପାରିବନି, ଦୌଡ଼ିବ ଘୋଡ଼ା।
ଅଛି, 100 ଟଙ୍କା ନେବ।
ପୁଣି ହଳଦିଆ ବସ୍ ପଳେଇଲା। ଇଏ ଖାଲି ତ ଘଣ୍ଟା ଘଣ୍ଟା ଯାଉଛି। ଆଉ
ମିଟିଂ।
ହଳଦିଆ ବସ୍ ଦେଖିଲା ବେଳକୁ ଖୁସି ଲାଗୁଛି। ହଳଦିଆ ବସ୍ ଆଉ ହଳଦିଆ ଟ୍ୟାକ୍ସି ବହୁତ ଖୁସିଆ ଲାଗୁଛି।
ତ ଉଠିବାଟା ବସ ତ ସବୁ କାନ୍ଧି ତୁ ଦେଖେ କଣ ବାଁ ପଟେ ଦେଖ, ଭିକ୍ଟୋରିଆ ଗେଟ୍ ଦେଖାଯାଏ।
ଭିକ୍ଟୋରିଆ ବସ୍ ବାଲା ପଳା ଜଲ୍ଦି ଆଗେ। ଏ ହେଇ ଭିକ୍ଟୋରିଆ, ଏ ଠିକ ଟାଇମରେ ପଳେଇଲା ଇଏ ଶଳା। ଭିକ୍ଟୋରିଆ ଆପଣମାନେ ଦେଖିବା ପାଇଁ ଚାହୁଁଥିଲି, ବଟ୍ ଏ ଗାଡ଼ିଟା ପଳେଇଲା ଶଳା। ତ ବହୁତ ମଜା ଲାଗୁଛି ୟାର, ମାନେ ବହୁତ ସମୟ ପରେ ଏମିତି ଗୋଟେ ମଜା ଆସେ ଯେ କି ଫ୍ରେଣ୍ଡ ମାନଙ୍କ ସହିତ ମିଶିକି ଲଙ୍ଗ ଟ୍ରିପ୍ରେ ଯିବୁ କି କୋଉଠି ବୁଲିବା ପାଇଁ ଯିବୁ।
ତ ଏଇଟା ଗୋଟେ ମେମୋରେବଲ୍ ହେଇକି ରହିବ ମୋ ପାଖରେ।
ବ୍ରିଜ ଅଛି। ପାସ୍ ସର୍କସ, ଓହୋ, ପାସ୍ ସର୍କସ ଦାଦା ଥାଏ। ପାସ୍ ସର୍କସ ସେ ଜାଗା ନା ପାସ୍ ସର୍କସ ଆଉ Pass circus.
କ'ଣ ପାସ୍ ସର୍କସ? Pass circus May ନା ଓଡ଼ିଆରେ କହୁଛି, ଓଡ଼ିଆରେ କହୁଛି।
ଚାଲୁ, ମୁଁ ଦେଖେଇଦେମି ସେ ଜାଗାଟା।
सर्कस লাগতো না এখানে?
ହଁ,
सर्कस सर्कस
ଯିଏକି ପାସ୍ ସର୍କସ ଗୋଟେ ଜାଗା ଅଛି କାଲକାଟାର, ସେଇଠି ଆମର ଯିଏକି ଭାଇ ସେଠି ରୁହନ୍ତି।
କାଲକାଟା ସେଇଟା ଜାଗା ଅଛି। ଆଉ ଗୋଟେ ଜାଗା ସେ ଯୋଉ ସେଭେନ କ୍ୟା 7 ପଏଣ୍ଟ, ମାନେ 7ଟା ପଏଣ୍ଟ ଜାଗା ସେ ରାସ୍ତା ସେ।
7 ପଏଣ୍ଟ।
ମାନେ ସାତଟା ମାନେ କ'ଣ ସେଟା, ମାନେ କ'ଣ
7ଟା ରାସ୍ତା 7 ପଏଣ୍ଟ ପା ଏ আসবে।
এই তো আসবে এখন।
ଆଗକୁ ଆସିବ ଗୋଟେ ରାସ୍ତା ଅଛି, ମାନେ ଗୋଟେ ଜାଗାରେ ସାତଟା ରାସ୍ତା ମାନେ ପଏଣ୍ଟ ଦିଆହେଇଛି,
ମାନେ 7ଟା ପଏଣ୍ଟ,
ଗୋଟେ ଛକ।
ଗୋଟେ ଛକ।
7ଟା ଏପଟ ଚାରିଟା ସିଗ୍ନାଲ ସେଠି ଭାରି ମୁଣ୍ଡ ଖରାପ ହେଇଯିବ। 7 ପଏଣ୍ଟ ପାସ୍ 7 ପଏଣ୍ଟ।
ସୋନା ଏଇ ମୁହଁ ଦେଖା ଭାଇ। ହଁ, କହୁନୁ ପଦେ କହ ନେ।
କଣ କଣ ଆସୁଛୁ ତ? ତୋ ବଡ ବାପା କଣ ଖାଇବାକୁ ଦେଇଛି?
ଷ୍ଟ୍ରଗଲ କରିକି ଆସିଛି।
କହୁନୁ, ବଡ ବାପା କଣ ଖାଇବାକୁ ଦେଇଛି କହ। କହୁନୁ, ବଡ ବାପା କଣ ଦେଇଛି?
ବହୁତ ଦିନ ପରେ କୋଲକାତା ଆସିଛୁ।
ଏଠି ଧରି କହ।
ତାପରେ
ଆସିଛୁ ବୁଲିବା ପାଇଁ, ମଜା ହଉଛି। ଆଉ ସାଙ୍ଗମାନେ ସବୁ ଅଛନ୍ତି, ଦାଦା ଅଛନ୍ତି, ଆଉ ସେପଟେ ଭାଇ ଅଛି।
ହଁ, ମାନେ କେବେ ତୁ କେତେ ବର୍ଷ ପରେ ତମେ ସବୁ ଆସିଛ?
ମୁଁ 4 ଇୟର୍ସ ପରେ ଆସିଛି କୋଲକାତା।
4 ଇୟର୍ସ ପରେ।
ହୁଁ।
ତାପରେ
ମଜା ହବ ଆଉ ବୁଲିବା, ଆଉ ଦୁର୍ଗା ପୂଜା ଆଉ ବୁଲିବା, ମେଢ଼ ଦେଖିବା, ନିକୋ ପାର୍କ ଯିବା, ମଜା କରିବା।
ସେଇଟା ଆପଣଙ୍କର ଆଗରେ ଏଠି କିନ୍ତୁ କଷା
ମାନେ ଅଲଗା।
ଗୋଟେ ଅଲଗା ପ୍ରକାର ଗୋଟେ କଷ ହବ ଆଉ।
କିରଣ କଥା ପୁରା କପି କରିଦେଇଛି ଆଉ।
ଦେଖି ତାଙ୍କ ମନ୍ତବ୍ୟ ଦେଲେ କି 4 ବର୍ଷ ପରେ ସୋନୁ ଭାଇ ଆସିଛନ୍ତି କାଲକାଟାକୁ। ସିଏ ତ 4 ବର୍ଷ ପରେ ଆସିଛନ୍ତି, ମୁଁ ତ ଏଟା ମତେ 18 ବର୍ଷ ପରେ ଆଉଛି। 18 କି 24 25 ବର୍ଷ ହେଇଛି ମତେ, 25 ବର୍ଷ ପରେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ସବୁ ଏଠି ପୁରୁଣା, ଖାଲି ମୁଁ ଏକୁଟିଆ ନୂଆ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତ ଆସିଛି ଆଉ। କାହିଁକିନା ଠିକ୍ ଯିବା ସେ ଟାଇମ୍ରେ ଗୋଟେ ଭୁଲ କରିଦେନି, ଦାଢ଼ି କାଟିଦେନି, ଯାଇକି ଟ୍ରିମିଂ କରୁ କରୁ ସବୁ କଟିଗଲା ମୋର। ଲାଷ୍ଟକୁ ମୋତେ ସେ ବାବା ଲାଗି ପଡ଼ିଲା। ତ ଚଳେଇଦେବା, ମୁଁ ବି ଚଳେଇ ଦେଉଛି, ଆପଣମାନେ ବି ଚଳେଇ ଦେବେ, କିଛି ଅସୁବିଧା ନାହିଁ। ଏଠି ଜନ୍ମଗ୍ରହଣ କରିଥିଲେ।
ନ୍ୟୁ ଟାଉନ।
ଭୁଲ ଭାଲ କହିଦେଉଛି, ପୁଣି ମୋତେ କମେଣ୍ଟରେ ଦୁନିଆ ବିଲ୍ଡିଂ ଦେଖୁଛ, ସବୁ ଘୁଡରା ବା
ଯେତିକି ବିଲ୍ଡିଂ
ଏଇ ଏତେ ମୁଁ ଏତେ କଥା କହୁନାହାନ୍ତି।
ଏ ସବୁ ଘୁଡରା ବା ଅର୍ଡର ନେଇକି ପାଇପ୍ ଲାଇନ୍ କାମ କରାହେଇଛି ସବୁ।
ସବୁ ଯେତେ ବିଲ୍ଡିଂ ଅଛି ସବୁ।
ଯେତେ ବିଲ୍ଡିଂ ସବୁ ଦେଖୁଛ ସବୁ ଗୁଡରା ବା ପୋଛି ପକେଇଛି ପଇସା ନେଇକି ଆଗଠୁ
ମିଛ କହିଲାରେ।
ଗୋଟା।
ଦେଖ ଦେଖ, ୟୁନିମାର୍କ ଏସିଆନ ବି ତାର।
ହଁ, ଏସିଆନ ତାର ଏଇ ବିଲ୍ଡିଂ ଟଙ୍କା ବା ଥିଲା, ଟଙ୍କା ବା କାମ କରୁଛି। ଏଇ ବିଲ୍ଡିଂ ଟଙ୍କା ବା କାମ କରୁଥିଲା ଆଗରେ ଆଉ ଗୋଟେ ବିଲ୍ଡିଂରେ।
ଅଫିସ ଅଛି।
ମିଲନ ଭାଇଙ୍କ ଅଫିସ ଏଇଟା ହଉଛି ମିଲନ ଭାଇଙ୍କ ଅଫିସ। ଆଉ ଇଏ ଆଉ ଏଇ ଯୋଉ ଇଏ କୋଉ କାମ କରୁଛି ଭାଇ, ଯୋଉ ଯିଏକି ଆମର ବଙ୍କା ଏଇ ବିଲ୍ଡିଂ, ସମସ୍ତେ ଗୋଟେ ଗୋଟେ ବିଲ୍ଡିଂ ନେଇଯାଇଛନ୍ତି। ଏଇଟା 23, ଏଇଟା କୋଉଟା କିଏ କାମ କରୁଛି?
ରମା କାମ।
ଯୋଉ ବ୍ରିଜରେ ଯୋଉ ଏବେ ଆମେ ଯାଉଥିଲୁ, ତ 7 କିଲୋମିଟର ରହୁଛି ଲମ୍ବା,
ସରିନାହିଁ, ଆହୁରି ଅଛି।
ଆହୁରି ବି ଅଛି, ଆମେ ଏବେ ଯାଉଛୁ। ଏ ପୁଣି ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ।
ପାସ୍ ସର୍କସ।
ପାସରକସ୍ ଜାଗା ନା, ସେ ପୁରା ମାନେ ଗୋଟେ ଅଲଗା ଟାଇପ୍ର ନା ପାସରକସ୍,
ସର୍ଟ ଲାଗି।
ହଁ, ସେ ଆମେ ସେଇ ପାଖ ସରିଲା ପାଖ ଦାଦା
ଯେ କି ମାନେ ଆମ ଗାଁରେ 50% ଲୋକ କାଲକାଟା ହିଁ ରହୁଛନ୍ତି।
ଦାଦା ଏଇଠି ହଉ ଦାଦା ପିଣ୍ଟନ ସାର୍ ପଳେଇ ଆସେ।
ଏଇ ଦାଦା ଏଇ ଫୋନ କର। ହଁ, କଭର କରିବାର ଅଛି କାଲକାଟାର ପ୍ରତି କୋଣ କୋଣ ମତେ ବୁଲିବାର ଅଛି, କୋଣ ଅନୁକୋଣ।
ଅନୁଗୁଳ।
ITC royal Bengal.
ଏଇ ଗୋଟେ ବଢିଆ ଜିନିଷଟେ ଆପଣମାନେ ଦେଖାଉଛି।
ଏଇ ଯୋଉ ବାଁ ପଟକୁ ଦେଖିପାରିବେ ଆପଣ, ଠିକ ଅଛି, ରୟାଲ ବେଙ୍ଗଲ ITC। ପଚାରୁନୁ ସେଇଠି କାମ କରିଥିଲୁ।
ଦାଦାଙ୍କର ଏଇଠି କାମ, ଦାଦା ଏଇଠି କାମ କରିଥିଲେ ନା?
ହଁ, ମୁଁ 2016ରେ ଏଇଠି କାମ କରୁଥିଲି।
ମସ୍ତ, ମାନେ ଦାଦା ତ ମାନିବାକୁ ପଡିବ, କାମ ମସ୍ତ ହେଇଛି।
ITC ରୟାଲ ବେଙ୍ଗଲ। ଯେମିତି ଦେଖିବେ ବାହାରୁ ସେ ବିଲ୍ଡିଂଟା ଦେଖିଲେ ଯେମିତି ପେନସିଲରେ ଅଙ୍କା ହେଇଛି, ଯେମିତି କାଗଜରେ ଆଙ୍କିଦେଲା ରକମ ବିଲ୍ଡିଂଟା ହେଇଛି, ବହୁତ ସୁନ୍ଦର ଲାଗୁଛି।
ମସ୍ତ ଲାଗୁଛି ଦାଦା, ତମେ କାମ କରୁଛ, ଆମକୁ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି, ଲୁକ୍ ମସ୍ତ ଅଛି।
ଆମେ କାମ କରୁଛୁ ପାଟି ନା କଣ?
ଏଇଟା ଦେଖିପାରୁଥିବେ, ଏଇଟା ହଉଛି ବିଶ୍ୱ ମଙ୍ଗଳା। ଏଇଟା ମୁଁ ଦେଖିଛି, ଇନଷ୍ଟାଗ୍ରାମ ରିଲ୍ସ କରନ୍ତି ପିଲାମାନେ, ତ ସେଇଟା ମୁଁ ଏଇଟା ଡାଇରେକ୍ଟ ଦେଖିଲି ଆଜି, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି।
ଭାଇ ଡେଲି ଆସନ୍ତି, ବହୁତ ଡେଲି ଆସନ୍ତି ଜାଣିଛ, ଆମ ଘର କୋଉଠି
କୋଉଟା?
ଓ ସେଠିକା ତ ଦେଖାଇ ଡେଲି ଆସିବେ ମେଡିକାଲ।
ଆରେ ବାବା!
ତ ସାଙ୍ଗମାନେ, ଇଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ମୋ କମେଣ୍ଟ ବକ୍ସରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଖାସ୍ କରି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିବେ। ଇଏ ଭିଡ଼ିଓ ଆମେ ଏଇଠୁ ହିଁ କ୍ଲୋଜ୍ କରୁଛୁ। ଯଦି ବି ଆମେ କିଛି ଅଲଗା ଭଲ ଭଲ ଲୋକେସନକୁ ଯାଉ, ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Take care.